ସିପିଆଇର ଟାଉନ୍ କମିଟି ବୈଠକ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଟାଉନର ଟାଉନ୍ ଅଞ୍ଚଳ କମିଟି ବୈଠକ ବରିଷ୍ଠ ବାମପନ୍ଥୀ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅକ୍ଟୋବର 23 ତାରିଖ ରବିବାର ଦିନ ପୂର୍ବାହ୍ନରେ ଉଠା ଜଳସେଚନ କର୍ମଚାରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ ଯୋଗ ଦେଇ ବିଜୟୱାଡ଼ାରେ ଚଳିତ ମାସରେ ଅନୁଷ୍ଠିତ ହୋଇଥିବା ଜାତୀୟ ସମ୍ମିଳନୀର ବିବରଣୀ ଉପସ୍ଥାପିତ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାରରେ ଥିବା ରାଜନୈତିକ ଦଳମାନଙ୍କ ପ୍ରତି ପାର୍ଟିର ଆଭିମୁଖ୍ୟ ସମ୍ପର୍କରେ ବିଶଦ ଭାବେ ଅବଗତ କରାଇଥିଲେ। ଏହି ସରକାରମାନଙ୍କ ଜନଗଣ ବିରୋଧୀ ନୀତି ବିରୋଧରେ ବାମ ଓ ଧର୍ମ ନିରପେକ୍ଷ ଶକ୍ତିମାନଙ୍କୁ ସଂଗଠିତ କରି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଜନଦାବିରେ ଲୋକଙ୍କୁ ସଂଗଠିତ କରିବାକୁ ଜାତୀୟ ସମ୍ମିଳନୀ ଆହ୍ୱାନ ଦେଇଛି ବୋଲି କମ୍ରେଡ୍ ବାରିକ ପ୍ରକାଶ କରିଥିଲେ। ଦେଶର ସମ୍ବିଧାନ ସୁରକ୍ଷା ପାଇଁ ସମସ୍ତ ଦେଶପ୍ରେମୀ ଐକ୍ୟବଦ୍ଧ ହେବାକୁ ପଡ଼ିବ। ଏହି ବୈଠକରେ ସ୍ଥାନୀୟ ସମସ୍ୟା ନେଇ ଜିଲ୍ଲା ସ୍ତରରେ ଆନ୍ଦୋଳନ ପାଇଁ ଓ ପାର୍ଟିର ସଭ୍ୟ ସଂଖ୍ୟା ବୃଦ୍ଧି ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଦ୍ୟୁତ୍ ଗ୍ରାହକ, ନିର୍ମାଣ ଶ୍ରମିକ, ଠିକା କର୍ମଚାରୀ, ବନ୍ଦ କଳକାରଖାନାକୁ ଚାଲୁ କରିବା, ସରକାରୀ ଯୋଜନାଗୁଡ଼ିକ ପ୍ରକୃତ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଓ ବାସହୀନ ଓ ଭୂମିହୀନଙ୍କୁ ଜମିର ପଟ୍ଟା ପ୍ରଦାନ ସମସ୍ୟାକୁ ନେଇ ଆନ୍ଦୋଳନରେ ସମସ୍ତ ବର୍ଗର ଜନତା ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ଆଲୋଚନାରେ ଭାଗବତ ପ୍ରତିହାରୀ, ଶ୍ୟାମସୁନ୍ଦର ଜେନା, ନିରଞ୍ଜନ ରାଉତ, ନିରଞ୍ଜନ ପରିଡ଼ା, ଭରତଚନ୍ଦ୍ର ସେଠୀଙ୍କ ସମେତ ସଦର ଅଞ୍ଚଳ ସମ୍ପାଦକ ଯତୀନ ପାତ୍ର, ମହିଳା ସମିତି ସଭାନେତ୍ରୀ ବନ୍ଦନା ବିଶ୍ୱାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଟାଉନ ଅଞ୍ଚଳ ସମ୍ପାଦକ ଆଶୁତୋଷ ପରିଡ଼ା ଆଲୋଚନାର ବିଷୟ ଆଗତ କରିଥିବା ବେଳେ ସହ ସମ୍ପାଦକ ଜୟନ୍ତ ମହାନ୍ତି ଧନ୍ୟବାଦ ଦେଇଥିଲେ। ସଭା କାର୍ଯ୍ୟ ଆରମ୍ଭରେ ପାର୍ଟିର ପ୍ରଥମ ରାଜ୍ୟ ସମ୍ପାଦକ ସ୍ୱର୍ଗତ ଭଗବତୀ ପାଣିଗ୍ରାହୀଙ୍କ ଶ୍ରାଦ୍ଧ ଦିବସ ପାଇଁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା।
ଟିଚର ନାହାନ୍ତି, ଗୋଟେ ଟିଚର ଛାଡ଼ୁଛନ୍ତି, ଡାକ୍ତରମାନେ ଡ୍ୟୁଟି ଅଛି କରିକି ପଳେଇ ଯାଉଛନ୍ତି। କାମ ହେଉଛି, କିନ୍ତୁ ହସ୍ପିଟାଲରେ କିଏ କାମ କରିବ? ଆମ ଲୋକମାନଙ୍କର ଲୋକ କାମ କରିବା।
ସେଇଟା ଲୋକ
ଏଇ ସବୁ ଟିମ୍ ଗୁଡ଼ା ଆମର ତିଆରି କଲେ ସଂଗଠନ ବଢ଼ିବ। ମାନେ ସଂଗଠନ ବଢ଼ିବା ଏଇ ଯେକୌଣସି ସେ ହେବ, କିଛି ଅସୁବିଧା ନାହିଁ।
ଯୋଉଟା କି ଗୋଟେ ହସ୍ପିଟାଲ ଗଲେ ଆମେ ଡାକିଦେଲେ ଆମ ଲୋକଙ୍କୁ, ଯୋଉଟା କି ହେଇଠି ଯାଇକି ଇଏ କରାଯିବ।
ଆରେ ଏଇ ଭିତରେ ଏଇ ଭିତରେ ମୁଁ ମୁଁ ପିଲାଟି କାମ କରୁଥିଲା, ତା ଭାଇଟା ଆକ୍ସିଡେଣ୍ଟ ହେଇଗଲା, ଏଇଟା ଭାଙ୍ଗିଗଲା।
କିଛି ଲୋକ ଆଦିରି
ତାକୁ ଡାକ୍ତରକୁ କହିଦେଲି, ବାହାର ଡାକ୍ତର 20,000 ଖର୍ଚ୍ଚ ହେବ। ମୁଁ।